ରାୟଗଡ଼ା ପୋଲିସର ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶିବା ଓରଫ ହାଡ଼ପା ଗୁରୁତର ହୋଇଛି। ଗତ 19 ତାରିଖରେ ଏକ ମୁଣ୍ଡ ଜାମିନ ଅପହରଣ ମାମଲାର ମାଷ୍ଟର ମାଇଣ୍ଡ ଥିଲା ଶିବା। ପୋଲିସକୁ ଦେଖି ଶିବା ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇବା ସହ ପୋଲିସ ଗାଡ଼ି ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲା। ଏଥିରେ ପୋଲିସ ଏସ୍ଆଇ ରିଗାନ କିଣ୍ଡୋଙ୍କ ସହ ହାବିଲଦାର ଦିଲ୍ଲୀପ ହୋତା ଆହତ ହୋଇଥିଲେ। ତେବେ ପୋଲିସ ନିଜର ଆତ୍ମସୁରକ୍ଷା ନିମନ୍ତେ ଅଭିଯୁକ୍ତ ଶିବା ଉପରକୁ ଗୁଳିଚାଳନା କରିବାରୁ ଗୁଳିଟି ଶିବାର ବାମ ଗୋଡ଼ରେ ବାଜିଥିଲା। ପରେ ତାକୁ କାବୁ କରି ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶିବା ନାଁରେ ପୂର୍ବରୁ ରାୟଗଡ଼ା ଥାନାରେ ଲୁଟ୍, ଅପହରଣ, ହତ୍ୟା, ପୋଲିସ ଉପରକୁ ଆକ୍ରମଣ ଭଳି 51ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ସହ 2ଟି ଗୁଳି ଜବତ କରିଛି ପୋଲିସ।
19 ତାରିଖ ଗୋଟେ କେସ୍ ହେଇଥିଲା ଅବଡକ୍ସନ୍ ଫର୍ ରାନସମ୍। ଜଣେ ଯୁବକ ତ 19 ଯୁବକ ତ ସୋନପୁର ପିଲା, ସେ ରାୟଗଡ଼ାରେ ତାକୁ ଅପଡେଟ୍ କରିକି ଗୋଟେ ଗ୍ୟାଙ୍ଗ 11 ଜଣ ଟୋଟାଲି ସେମାନେ ମିଶିକି ତାକୁ ଅପଡେଟ୍ କରିକି 10 ଲକ୍ଷ ଟଙ୍କା ମାଗିଥିଲେ। ରାୟଗଡ଼ା ଥାନା ଏରିଆରେ ସଂକେଶ ଜାଗା ପହଞ୍ଚିଲା ବେଳକୁ ପୋଲିସକୁ ଦେଖିକି ସେ ଫାୟାରିଂ ଷ୍ଟାର୍ଟ କଲା। ପୋଲିସ ଉପରେ 3ଟା ରାଉଣ୍ଡ ସେ ଗୋଲି ଫାୟାର ଷ୍ଟାର୍ଟ କଲା ପରେ ପୋଲିସ ସେଲ୍ଫ ଡିଫେନ୍ସରେ ପୋଲିସ ଫାୟାର କରିଥିଲେ ଗୋଟେ ରାଉଣ୍ଡ। ମେନ୍ ଆକ୍ୟୁଜ୍ ଶିବା, ତା ନାଁରେ 50ରୁ ଅଧିକ କେସ୍ ଅଛି। ତାର ଗୋଡ଼ରେ ଗୋଟେ ଗୋଲି ବାଜିଲା। ସେ ଏବେ MKCG ବେରହମପୁରରେ ଆଡମିଟ୍ ଅଛି, ପୋଲିସର କଷ୍ଟଡିରେ ଅଛି।